ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ, ଆଜି ଆମେ ପନିର ରୋଲର ରେସିପି ବନାଉଛି, ଦେଖିବା କେମିତି ବନାଉଛି। ଆଉ ବାହାରେ ଯେମିତି ମିଳୁଛି ତାଠୁ ମଧ୍ୟ ବହୁତ ଟେଷ୍ଟି ଲାଗିଥିଲା ଆଉ ହେଲ୍ଦି ମଧ୍ୟ। ତ ଦେଖନ୍ତୁ, 2 ସ୍ପୁନ୍ ଅଏଲ୍ ନେଇଛି, ସେଥିରେ ଟିକେ ଜିରା ଫୁଟଣ ପକାଇ ଦେଇଛି ଆଉ ଜିରାକୁ ଆମେ ଫୁଟିବାକୁ ଦେବା। ଆଉ ଘରେ ଏମିତି ବନେଇବା, ବାହାରଠୁ ହେଲ୍ଦି ମଧ୍ୟ ରହିବ। ଆଉ ଦେଖନ୍ତୁ, ଗାଜର ଗୋଟେ କାଟିକି ରଖିଛି, ପତ୍ରକୋବି କାଟିକି ରଖିଛି, ସିମଲା ମରିଚ କାଟିକି ରଖିଛି। ଅଦା ଆଉ ରସୁଣକୁ ମୁଁ ଛୋଟ ଛୋଟ କରି କାଟିଥିଲି, ସେଇଟା ପକାଇଦେଲି। ଦେଖନ୍ତୁ, ପୁରା ମାନେ ଛୋଟ ଛୋଟ କରି ପକାଇବା। ଏମିତି ଅଦା ରସୁଣକୁ କାଟିକି ଯଦି ପକାଇବା, ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ତାପରେ ଆମେ ଜିରା ସହିତ ଟିକେ ଏଇଟା ଭାଜିବା, ମାନେ ରସୁଣର କଞ୍ଚା ସ୍ମେଲ୍ ଟିକେ ଯିବ। ତ ଦେଖନ୍ତୁ, ତାପରେ ମୁଁ କଞ୍ଚା ଲଙ୍କାକୁ ଚିରା କରିଥିଲି, ପୁରା କାଟିକି ରଖିଥିଲି, ସେଇଟା ପକାଇଦେଲି। ଯେତିକି ରାଗ ଖାଇବେ ସେ ଅନୁସାରେ ଆପଣମାନେ କଞ୍ଚା ଲଙ୍କା ନେଇପାରିବେ। ଆଉ ସେଇଟାକୁ ଲମ୍ବା ଲମ୍ବା ଯଦି ଆମେ ଚିରା କରିକି କାଟିବା, ସେଇଟା ରୋଲରେ ଦେବା ପାଇଁ ବଢ଼ିଆ ସୁବିଧା ହେଇଥାଏ। ତ ସେଥିପାଇଁ ଦେଇଦେଇଛି, କାଟି ଦେଇଛି। ପନିପରିବା ସବୁ କାଟିବାର ମୁଁ ଦେଖେଇନି ଭିଡ଼ିଓ, କ'ଣ ପାଇଁ ନା ଏଇଟା ଲମ୍ବା ହେଇଯିବ ବୋଲି କାଟିକି ରଖିଛି। ଆଉ ଡାଇରେକ୍ଟ କେମିତି ବନଉଛି, ସେଇ ପ୍ରୋସେସ୍ ବନଉଛି। ଯଦି ଆପଣମାନେ ରାତିରେ ସବୁ ପରିବା କାଟିକି ରଖିଥିବେ, ସକାଳେ 10 ମିନିଟ୍ରେ ପୁରା ବନେଇକି ଟିଫିନ୍ ରେଡ଼ି କରିପାରିବେ। ତାପରେ ଦେଖନ୍ତୁ, ପିଆଜକୁ କାଟିଥିଲି ପୁରା ଲଛା ଟାଇପ୍ର ଲମ୍ବା ଲମ୍ବା, ସେଇଟା ମଧ୍ୟ ପକାଇଦେବା। ଯଦି ଆପଣମାନେ ଏମିତି ପୁରା ପରଫେକ୍ଟ କାଟିକି ରାତିରେ ରଖିଦେଇଥିବେ, ଉଠିଲେ 10 ମିନିଟ୍ରେ ଆପଣମାନଙ୍କର ପନିର ରୋଲ୍ ରେଡ଼ି ହେଇଯିବ। ପିଲାମାନଙ୍କୁ ଟିଫିନରେ ଦେବା ପାଇଁ ପରଠା, ପନିରର ଏମିତି ସବୁ ରେସିପି ବନେଇକି ଦେଇପାରିବେ। ତ ଦେଖନ୍ତୁ, ଏଇଟା ଏବେ ପିଆଜ ଭାଜି ହେଇଗଲାଣି। ଆଉ ଏସବୁ ପରିବା ଦେଖନ୍ତୁ କାଟିଛି, ଏଇଟା ପନିର ମଧ୍ୟ କାଟିକି ରଖାହେଇଛି। ତାପରେ ଆମେ ଏଥିରେ ଦେଖନ୍ତୁ, ଏଇଟା ପିଆଜଟା ଭାଜି ହେଇସାରିଲା ପରେ ଏଥିରେ ଆମେ ସିମଲା ମରିଚଟା ଆଗ ପକାଇଦେବା। ସେଇଟା ତା'ର କଞ୍ଚା ସ୍ମେଲଟା ଟିକେ ଦୂର ହେବ ଆଉ ବଢ଼ିଆ ଲାଗିବ। ତ ଏଇଟା ମଧ୍ୟ ଦେଖନ୍ତୁ, ଲମ୍ବା ଲମ୍ବା କରିକି ମୁଁ କାଟିଛି। ସିମଲା ମରିଚଟାକୁ ମଧ୍ୟ ପୁରା ପତଳା କରିକି କାଟିବା ପାଇଁ ଟିକେ ଟାଇମ୍ ଲାଗିଥାଏ, କିନ୍ତୁ ସେଥିପାଇଁ ଆମେ ଆଗରୁ ଯଦି କାଟିକି ରଖିବା ବଢ଼ିଆ ହେବ। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ରେସିପିଟା ଭଲ ଲାଗିବ, ଲାଇକ୍ କରିଦେବେ ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ତାପରେ ଗାଜରକୁ କାଟିକି ରଖିଥିଲି, ପକାଇଦେଲି ସିମଲା ମରିଚ ପରେ। ଆଉ ସେଇଟାକୁ ମଧ୍ୟ ମିଶାଇ ଦେବା ଟିକେ ଭାଜିବାରେ। ଆପଣମାନେ ଯଦି ବିନ୍ସ ଆଉ ମାନେ ବିଟ୍ ରୁଟ୍ ସବୁ ପକାଇବାକୁ ଚାହୁଁଥିବେ, ପକାଇ ପାରିବେ, ଯାହାକୁ ଯଦି ପସନ୍ଦ। ସେଇଟା ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ସବୁ ପନିପରିବା ସହିତ ପନିର ରୋଲ୍ ବନେଇବା ବଢ଼ିଆ ଟେଷ୍ଟ ଲାଗିଥାଏ। ତାପରେ ପତ୍ରକୋବି ପକାଇଦେଲି। ଅଳ୍ପ ଖଣ୍ଡେ ପତ୍ରକୋବି ମୁଁ କାଟିକି ରଖିଥିଲି, ଦେଖନ୍ତୁ। ଆଉ ଏଇଟା ମିଶାଇ ଦେବା। ଆଉ ଏସବୁ କଞ୍ଚା ପରିବାଟା ଆମେ ସଟେ କଲା ଟାଇପ୍ର କରିକି ଟିକେ ଘୋଡ଼େଇ ଦେବା। ଆଉ ମିଡ଼ିୟମ୍ ଫ୍ଲେମ୍କୁ ପୁରା ମିଡ଼ିୟମ୍ ରଖିବେ, ବେଶୀ ହାଇ ରଖିବାନି, ଯେମିତି ଜଳିଯିବ, କଳା ପଡ଼ିଯିବ ତ ଭଲ ଲାଗିବନି। ଲୋ ରଖିଲେ ତା'ର ପାଣି ଛାଡ଼ିବ ଆଉ ସେଇଟା ସିଝିବ। ଘୋଡ଼େଇ ଦେବା। ଦେଖନ୍ତୁ, ଘୋଡ଼େଇ ଦେଲେ ଏଇଟା 50% ଏମିତି ହେଇଗଲାଣି, ସିଝିଗଲାଣି। ଆଉ ମସଲାରେ ଦେଖନ୍ତୁ, ମୁଁ ଚିକେନ୍ ମସଲା ନେଇଛି, ଲୁଣ ସ୍ୱାଦ ଅନୁସାରେ ନେଇଛି, ହଳଦୀ ପାଉଡ଼ର ନେଇଛି ଆଉ ଟିକେ ଗୋଲମରିଚ ପାଉଡ଼ର ନେଇଛି। ଆଉ ଆପଣମାନେ ଯଦି ଚିକେନ୍ ମସଲା ଜାଗାରେ ମ୍ୟାଗି ମସଲା ବି ଦେଇପାରନ୍ତି, କିନ୍ତୁ ମୁଁ ଚିକେନ୍ ମସଲାଟା ଦେଲି, ଏଇଟା ଫ୍ଲେଭରଟା ମୋତେ ଭଲ ଲାଗେ। ତ ତାପରେ ଆମେ ମସଲାଟାକୁ ପୁରା ଲୁଣଟାକୁ ପରିବାରେ ମିଶାଇ ଦେବା। କ'ଣ ପାଇଁ ନା ସେଇଟା ସିଝିବ ପରିବାଟା ଲୁଣ ସହିତ, ମସଲା ସହିତ, ଆଉ ବହୁତ ବଢ଼ିଆ ଲାଗିବ। ତାପରେ ଆମେ ଏଇଟାକୁ ପୁଣି ଘୋଡ଼େଇକି ଛାଡ଼ିଦେବା, ପୁରା ଭଲକି ମିଶାଇବା। ତାପରେ ଆମେ ଘୋଡ଼େଇବା, ଯାହାଫଳରେ ସେ ଯେଉଁ ପରିବାରେ ପୁରା ତା'ର ମସଲା, ଲୁଣ, ପାଣି ସବୁ ମିଶିଯିବ। ତ ଦେଖନ୍ତୁ, ଆଉ କ'ଣ କ'ଣ ସସ୍ ମୁଁ ନେଉଛି ଏଥିରେ ଦେଖିବେ। ଏମିତି ଘରେ ବନେଇବା ବହୁତ ଟେଷ୍ଟି ଲାଗିଥାଏ। ଏମିତି ଖାଲି ଭଜା କରିକି ମଧ୍ୟ ଆପଣମାନେ ଟିଫିନରେ, ପରଟାରେ, ଅଫିସ୍ ପାଇଁ ମଧ୍ୟ ଦେଇପାରିବେ, ବହୁତ ବଢ଼ିଆ ଲାଗିଥାଏ। ଏମିତି ପୁରା ପତଳା ପତଳା କାଟିକି ସବୁ ମିକ୍ସ ଭେଜିଟେବୁଲର ଭଜା କରିକି ଦେଇପାରିବେ। ମୁଁ ଏମିତି କରିଥାଏ ପରଠା ସାଙ୍ଗେ ସହିତ ଖାଇବା ପାଇଁ, କେବେ କେବେ ସ୍କୁଲ ଟିଫିନରେ ଦେବା ପାଇଁ ଏମିତି କରିବେ, ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏବେ ଆମର ମାନେ ଯେଉଁ ମାନେ ମସଲାଟା ରେଡ଼ି ହେଇଗଲାଣି। ଆମର ପତ୍ରକୋବି, ସିମଲା ମରିଚ, ଗାଜର ସବୁ ଯାକ ସିଝିଗଲାଣି, ବହୁତ ବଢ଼ିଆ ଭାଜି ହେଇଗଲାଣି। ଆଉ ଆମେ ଏଥିରେ ସସ୍ ଦେବା। ଆପଣମାନଙ୍କ ପାଖରେ ଯେଉଁ ସସ୍ ଥିବା, ପ୍ରାୟତଃ ଆଜିକାଲି ସମସ୍ତେ ରଖିଥାନ୍ତି ଟମାଟୋ ସସ୍, ସେଥିରେ ମୁଁ ଏଥିରେ 2 ସ୍ପୁନ୍ ଦେଇଛି। କ'ଣ ପାଇଁ ବେଶୀ ମିଠା ଯଦି ଖଟା ଖାଇବାକୁ ଚାହୁଁଛନ୍ତି, ଆଉ ଅଧିକ ଟିକେ ଦେଇପାରିବେ। ତାପରେ ମୁଁ ଏଥିରେ ଟିକେ ସୋୟା ସସ୍ ଦେଇଦେବି। ଚିଲି ସସ୍ ବି ଅଛି, କିନ୍ତୁ ମୁଁ ଦେବିନି, କ'ଣ ପାଇଁ ନା ମୋତେ ଏତିକି ହିଁ ଦରକାର। ଆଉ ଯଦି ଆପଣମାନେ ଚିଲି ସସ୍ ଦେବାକୁ ଚାହୁଁଛନ୍ତି, ଦେଇପାରିବେ। ଟମାଟୋ ସସ୍ ଆଉ ସୋୟା ସସ୍ କ'ଣ ପାଇଁ ନା ଆମେ ଟିକେ ମାର୍କେଟ ଟାଇପ୍ର ଖାଇବା ପାଇଁ ଟେଷ୍ଟଟା ଆଣିବା, ପିଲାମାନେ ଯେମିତି ମାର୍କେଟରେ ଖାଉଛନ୍ତି ସେମିତି ଲାଗିବ। ତ ସେଥିପାଇଁ ଆମକୁ ଟିକେ ଏସବୁ ସସ୍ ଦେବାକୁ ପଡ଼ିବ।
ତାପରେ ଆମେ ଏଇଟା ମିଶାଇଦେବା ପୁରା ଭଲ କି। ତ ଦେଖନ୍ତୁ, ଟମାଟୋ ସସ୍ ସବୁ ମିଶାଇ ଦେଲିଣି। ଆଉ ଏବେ ପନିରକୁ ଯେଉଁ ଆମେ ପୁରା ଛୋଟ ଛୋଟ କରି କାଟିକି ରଖିଛନ୍ତି, ପକାଇଦେବା। ଦେଖନ୍ତୁ, ପନିରକୁ ମୁଁ ଛୋଟ ଛୋଟ କରି କ୍ୟୁବ୍ କରି କାଟିକି ରଖିଛି, ଏଗୁଡ଼ିକ ମଧ୍ୟ ମିଶାଇଦେବା। ଆଉ ମୁଁ ଆଗ ଏଗୁଡ଼ିକ କ'ଣ କରେ, ପିଲାମାନଙ୍କୁ ରୋଲରେ ମାନେ ସେମାନେ କଲେଜ ସ୍କୁଲ ଗଲା ଟାଇମ୍ରେ ମଧ୍ୟ ଦେଉଥାଏ। ତ ମୋ ଝିଅ ଆଜି କହିକି ଯାଇଥିଲା, ଏମିତି ବନେଇଦେବ ଡିନରରେ, ମୁଁ ଆସିଲେ ଖାଇବି। ତ ଏଇଟା ବନେଇ ଦେଇଛି, ଡିନରରେ ଆଜି ଏଇଟା ବନଉଛି। ମୁଁ ପ୍ରାୟ ଟିଫିନରେ ଏମିତି ଦେଇଥାଏ, ପନିରରେ ଏମିତି କରିକି ସେମାନେ ବହୁତ ପସନ୍ଦ କରିଥାନ୍ତି ସ୍କୁଲ ଟାଇମ୍ରେ ମଧ୍ୟ। ତ ଦେଖନ୍ତୁ, ଆଉ ପିଲାମାନଙ୍କୁ ସ୍କୁଲରେ ଏଇଟା ଦେବା ପାଇଁ ବହୁତ ବଢ଼ିଆ, ପୁରା ପରଫେକ୍ଟ, ସେମାନେ ଖୁସିରେ ଖାଇବେ। ଖାଲି ପନିର ଦେବା ପାଇଁ, ପନିର ତ ବେଶୀ କ୍ୱାଣ୍ଟିଟି ଆମେ କରିପାରିବାନି, ବେଶୀ ରେଟ୍ ବି ଅଛି। ତ ଏମିତି ସବୁ ପରିବା ପକାଇକି ମିଶେଇକି ଦେଇଦେବେ, ସେମାନେ ପରିବାକୁ ପରିବା ଖାଇବେ, ପନିରକୁ ପନିର ଖାଇବେ। ପନିର ସହିତ ସବୁ ପରିବା ମଧ୍ୟ ପିଲାମାନେ ଖାଇବା ପାଇଁ ପସନ୍ଦ କରିବେ। ତ ଦେଖନ୍ତୁ, ତା'ର ମସଲାଟା କେମିତି ପରଫେକ୍ଟ ବନିଲା। ଆଉ ଏଇଟା ଆପଣମାନେ ଖାଲି ପରଠା ସହିତ ମଧ୍ୟ, ରୁଟି ସହିତ ମଧ୍ୟ ପିଲାମାନଙ୍କୁ ଦେଇପାରିବେ। ତ ଦେଖନ୍ତୁ, ପରଫେକ୍ଟ ବନିଯାଇଛି। ତାପରେ ମୁଁ ଏବେ ରୁଟିରେ ଆପଣମାନଙ୍କୁ ଅଟା ଦଳୁନି, କିଛି ଦେଖାଉନି, ଡାଇରେକ୍ଟ ଦେଖନ୍ତୁ। ଏବେ ରୁଟି ବନେଇ ଦେଇଛି, ସେଇଟାକୁ ସେପଟେ ଏପଟେ ସେକି ଦେଇଛି। ଦେଖନ୍ତୁ, ଅଳ୍ପ ତେଲ ଦେଇକି ଏଇଟା ସେକି ବାହାର କରିଦେଇଛି। ଏମିତି ବାହାର କରିଦେବେ। ଏମିତି ରୁଟିକୁ ଟିକେ ନାକୁ ତେଲ ଦେଇକି ସେଇଟା ଏମିତି ଏପଟ ସେପଟ କରି ସେକିଦେବେ। ମୁଁ ଏଇଟା ମଇଦାରେ ବନେଇନି। ଯଦି ଆପଣମାନେ ମାନେ ମଇଦାରେ ବନେଇବାକୁ ଚାହୁଁଛନ୍ତି, ମଇଦା ଚକଟିକି ବନେଇ ପାରିବେ। ମୁଁ ଏଇଟା ଅଟାରେ ହିଁ ରୁଟି ବନଉଛି, ସେଥିରେ ଟିକେ ତେଲ ଦେଇକି ବନେଇ ଦେଉଛି। ମାନେ ଏଇଟା ହେଲ୍ଦି ବି ହେବ, ପିଲାମାନଙ୍କ ପାଇଁ ବହୁତ ବଢ଼ିଆ। ତ ଦେଖନ୍ତୁ, ତାପରେ ଏପଟ ସେପଟ କରିକି ଟିକେ ସେକିଦେବା। ବେଶୀ ଅଏଲ୍ ମୁଁ ଦେଉନି ଏଥିରେ। ରୁଟିରେ ଟିକେ ଅଏଲ୍ ଦେଇକି ସଫ୍ଟ ପୁରା କରିବା, ବେଶୀ ହାର୍ଡ଼ କରିବାନି, ଟିକେ ସଫ୍ଟ କରିବା। ଦେଖନ୍ତୁ, ବନିଗଲା। ଏବେ ଚାଲନ୍ତୁ ଦେଖିବା। ଏମିତି ରୋଲ୍ କରିକି ପିଲାମାନଙ୍କୁ ଦେବେ। ଦେଖନ୍ତୁ, ଏବେ ମୁଁ ବାହାର କରିଦେଲି। ଏମିତି ଟିକେ ଟିକେ ନେଇକି ଆମେ ମଝିରେ ରଖିଦେବା। ଆଉ ଟିଫିନରେ ଦେବା ଆଗରୁ ସେମାନଙ୍କୁ ରୋଲ୍ କରିକି ଆପଣମାନେ ଫଏଲ୍ ପେପରରେ ଗୁରେଇକି ଦେଇପାରିବେ। ମୁଁ ଏଇଟା ଖାଲି ଦେଖାଉଛି ତ ଆପଣମାନଙ୍କୁ। ଦେଖନ୍ତୁ କେମିତି ଲାଗିଲା। ଯଦି ଭଲ ଲାଗିଲା ରେସିପିଟା, ଲାଇକ୍ କରିଦେବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏମିତି ରୋଲ୍ କରିକି ପିଲାମାନଙ୍କୁ ଦେଇପାରିବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଆପଣମାନେ ଯଦି ସେମିତି ଫଏଲ୍ ପେପର୍ ଥିବ, ପୁରା ରୋଲ୍ କରିଦେବେ, ଖୋଲିବନି। ଏମିତି କରିଦେଲେ ପିଲାମାନେ ଖାଇବା ପାଇଁ ପସନ୍ଦ କରିବେ। ଏଇଟା ଖୋଲି ଯାଉଛି। ଦେଖନ୍ତୁ, ଏମିତି କରିକି ପିଲାମାନେ ଖାଇବେ। ଏଇଟା ଡିନରରେ ମୋ ପୁଅକୁ ଦେଉଛି ଖାଇବା ପାଇଁ। କେମିତି ଲାଗିଲା? ଯଦି ଭଲ ଲାଗିଲା, ଲାଇକ୍ କରିଦିଅନ୍ତୁ। ରହୁଛି ସାଙ୍ଗମାନେ, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.